ରଜ ବେଳକୁ ଓଡ଼ିଶା ଆସିପାରେ ମୌସୁମୀ। ଏନେଇ ସୂଚନା ଦେଇଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। କେରଳ ଛୁଇଁବାର ପ୍ରାୟ ଗୋଟିଏ ସପ୍ତାହ ମଧ୍ୟରେ ପ୍ରାୟତଃ ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ତେବେ ଏସବୁ ଭିତରେ ଅଧିକ ଚିନ୍ତା ବଢ଼ାଇଛି ଏଲନିନୋ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରରେ ଏପର୍ଯ୍ୟନ୍ତ ଏଲନିନୋ ସୃଷ୍ଟି ହୋଇନାହିଁ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ତାପମାତ୍ରା ମଧ୍ୟମ ଅବସ୍ଥାକୁ ଆସିବ। ସେପ୍ଟେମ୍ବର ଶେଷ ଆଡ଼କୁ ଏଲନିନୋ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏହା ମଧ୍ୟମ ଅବସ୍ଥାକୁ ଆସିବାକୁ ଥିବାରୁ ସାଧାରଣ ବୃଷ୍ଟିପାତର 90% ହେବାର ସମ୍ଭାବନା ରହିଛି। ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାଧାରଣ ବର୍ଷା କିମ୍ବା ଏହାଠୁ ଅଧିକ ବର୍ଷା ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣଠାରୁ କମ୍ ହୋଇପାରେ। ତେବେ ମୌସୁମୀ ବାୟୁ ଅଗ୍ରସର ହେଉଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବ। ତେଣୁ ଏହା ପ୍ରଭାବରେ ବର୍ତ୍ତମାନ ଗରମ ସହ ଗୁଳୁଗୁଳି ହେବ ବୋଲି ଆଇଏମଡି ମହାନିର୍ଦ୍ଦେଶକ କହିଛନ୍ତି।
ସାଧାରଣତଃ ଆପଣ ଦେଖିବେ ରଜ ପାଖାପାଖି ନା 12 ତାରିଖରୁ 14 ତାରିଖ ପାଖାପାଖି ସାଧାରଣତଃ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଥାଏ। ଏଲିନୋ ବର୍ତ୍ତମାନ ସୃଷ୍ଟି ହେଇନାହିଁ, କିନ୍ତୁ ଏଲିନୋ ଆଡ଼କୁ ମୁହାଁଉଛି। ଯେଉଁ ଆପଣ ପ୍ରଶାନ୍ତ ମହାସାଗର ଯେଉଁ ସମୁଦ୍ର ପୃଷ୍ଠର ତାପମାତ୍ରା, ତାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ନ୍ୟୁଟ୍ରାଲ ବା ନିରପେକ୍ଷ ଅବସ୍ଥାରେ ରହିଛି। କିନ୍ତୁ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲିନୋ କଣ୍ଡିସନ ହେବ ବୋଲି 90%ରୁ ଅଧିକ ପ୍ରୋବାବିଲିଟି ରହିଛି, ସମ୍ଭାବନା ରହିଛି। ଏବଂ ଯେଉଁ ଏଲିନୋ ହେବ, ସେଟା ବର୍ତ୍ତମାନ ଜୁନ୍ରେ ୱିକ୍ ଏଲିନୋ ବା ଦୁର୍ବଳ ଏଲିନୋ ହେଇକି ଧୀରେ ଧୀରେ ମଡରେଟ୍ ଏଲିନୋ ହେବାର ସମାନ ରହିଛି ଜୁଲାଇ ମାସରେ, ଅଗଷ୍ଟ ମାସରେ। ସେପ୍ଟେମ୍ବର ମାସ ଶେଷ ଆଡ଼କୁ ହୁଏତ ଷ୍ଟ୍ରଙ୍ଗ ଏଲିନୋ ହେଇପାରେ, ନହେଲେ ଅଦରୱାଇଜ୍ ମୌସୁମୀ ସମୟରେ ଏଇ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ୱିକ୍ରୁ ମଡରେଟ୍ ଏଲିନୋ ନିଶ୍ଚିତ ଭାବରେ ହେବାର ସମ୍ଭାବନା ଦେଖାଯାଉଛି। ବର୍ଷା ଏ ବର୍ଷ ଭାରତବର୍ଷରେ ଯେତିକି ହେଇଥାଏ ତାଠୁ କମ୍ ରହିବ। କିନ୍ତୁ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ଯେଉଁ ପୂର୍ବାନୁମାନ କରାହେଇଛି, ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶା ଅଞ୍ଚଳମାନଙ୍କରେ ସାଧାରଣ ବୃଷ୍ଟିପାତ ବା ତାଠୁ ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାରେ ବୃଷ୍ଟିପାତ ସାଧାରଣରୁ କମ୍ ହେବାର ସମ୍ଭାବନା ଅଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।